ତାତିରେ ଲାଗୁନି ବ୍ରେକ୍। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ରାଜ୍ୟବାସୀ ଏକଦମ ଅତିଷ୍ଠ। ଆଜି 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 40.4 ଡିଗ୍ରୀ ତାପମାତ୍ରା ଥିବାବେଳେ ବାଲେଶ୍ୱରରେ 40.3 ଡିଗ୍ରୀ ପାରଦ ରହିଛି। ସେହିପରି ଝାରସୁଗୁଡ଼ାରେ 39.5 ଡିଗ୍ରୀ ରହିଛି। ପାରାଦୀପରେ 38.8 ଡିଗ୍ରୀ ତାପମାତ୍ରା ଥିବାବେଳେ ରାଉରକେଲାରେ 37.9 ଡିଗ୍ରୀ ପାରଦ ରେକର୍ଡ ହୋଇଛି। 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ବିଭିନ୍ନ ସ୍ଥାନରେ 40 ଉପରେ ପାରଦ ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ଦିନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ 3 ଦିନ ଧରି ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ରହିବାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ଭୀଷଣ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଜିଲ୍ଲାକୁ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ହିଟ୍ ୱେଭ୍ ପାଇଁ ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଗରମ ଓ ଗୁଳୁଗୁଳି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ତାତିରେ ବିଲକୁଲ ବ୍ରେକ୍ ଲାଗୁନି। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର, 41.8 ଡିଗ୍ରୀ 2:30 ସୁଦ୍ଧା। କେମିତି ଦେଖୁଛନ୍ତି, କୋଉ କୋଉ ଜାଗାରେ 40 ଉପରେ ଆଜି ରହିପାରେ ତାତି ଏବଂ ଆଗାମୀ ପାଣିପାଗ ନିୟାମକ କ'ଣ କହୁଛି? ଏ ତାତିର ଶିଖର ଆମେ କେତେ ଦିନ ପର୍ଯ୍ୟନ୍ତ ଦେଖିବାକୁ ପାଇବା?
ଦେଖନ୍ତୁ ପ୍ରିୟରଞ୍ଜନ, ଆଇଏମ୍ଡିର ଆକଳନ ଅନୁସାରେ ଆଜି ତାପମାତ୍ରା ଟିକେ କମ୍ ରହିବ ବୋଲି ଯାହା ଆଗୁଆ ଆକଳନ କରାଯାଇଥିଲା। ତେବେ ଆଜି ଅନେକ ସହର ତାପମାତ୍ରା ଖରା କମ୍ ରହିଛି, କିନ୍ତୁ ଯେଉଁ ଆର୍ଦ୍ରତା, ଯେଉଁ ଗୁଳୁଗୁଳି ଅଧିକ ରହିଛି। ବର୍ତ୍ତମାନ ସହିତ ଦେଖିବା, ଆଜି ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ନଜର ଅଛି ଅନେକ ସହର ଉପରେ। ଆପଣ ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦ୍ରାପଡ଼ା, ନୂଆପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଏହି ଜିଲ୍ଲା ଉପରେ ନଜର ଅଛି, ଯାହାର ତାପମାତ୍ରା ପ୍ରାୟ ସନ୍ଧ୍ୟା ସୁଦ୍ଧା 40 ଡିଗ୍ରୀ ଛୁଇଁ ବୋଲି ଯାହା ଅନୁମାନ କରାଯାଉଛି ବା ଯାହା ଆମ ପାଖେ ସୂଚନା ଅଛି। ତେବେ ତାତିରୁ ନିସ୍ତାର ନାହିଁ, କିନ୍ତୁ ଆଜି କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇପାରେ। ମୁଁ କହିବାକୁ ଚାହୁଁଛି, ଆଇଏମ୍ଡିର ଆକଳନ ଅନୁସାରେ 21, 22 ତାରିଖରେ କିଛି ଜିଲ୍ଲାରେ କାଳବୈଶାଖୀ ଥିଲା, ଆଜି ମଧ୍ୟ କାଳବୈଶାଖୀ ଅଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଏହି ଜିଲ୍ଲାଗୁଡ଼ିକରେ ଆଜି ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ରାଚିବ। ତାର ସହିତ ପବନର ବେଗ ମଧ୍ୟ 30ରୁ 40 ରହିବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ କାଲିଠାରୁ ପୁଣି କିଛି ଅଞ୍ଚଳରେ ତାପ ପଡ଼ିବ। ପ୍ରିୟ, ଆମ ଦର୍ଶକମାନେ ମଧ୍ୟ ଜାଣୁଥିବେ କି ଦିନେ ଖରା, ତା ପରଦିନ ଗରମ, ତା ପରଦିନ ବର୍ଷା, ଏଇ ଯେଉଁ ତାପମାତ୍ରା ଅନୁଭବ ହେଉଛି, ଆହୁରି 5 ଦିନ ପର୍ଯ୍ୟନ୍ତ ଏଇଭଳିଆ ପାଗ ରହିବ। ଅର୍ଥାତ୍ କହି ରଖିବାକୁ ଚାହୁଁଛି କି ଖରା ଦିନ ବେଳେ ଖରା ଟାଇଁ ଟାଇଁ ହେବ ଏବଂ ସନ୍ଧ୍ୟା ବେଳକୁ କାଳବୈଶାଖୀର ପ୍ରଭାବରେ ଟିକେ ବା କିଛି ସହରରେ ବର୍ଷା ହେବ ବୋଲି ଯାହା ଆଗକୁ ଆକଳନ କରାଯାଇଛି। କିନ୍ତୁ ଗତକାଲି ମଧ୍ୟ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଁ କହି ରଖିବାକୁ ଚାହୁଁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଜିଲ୍ଲାକୁ ସିଭିୟର ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ଖରା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଦୁଇ ଜିଲ୍ଲାକୁ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ନୂଆପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଧାଶ୍ୟାମ, କହି ରଖିବାକୁ ଚାହୁଁଛି,
ଅର୍ଥାତ୍ ସୌମ୍ୟରଞ୍ଜନ, 48 ଘଣ୍ଟା ମଧ୍ୟରେ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆମେ ଦେଖିବାକୁ ପାଉନାହିଁ। ଯଦିଓ କୌଣସି ଜାଗାରେ କାଳବୈଶାଖୀ ରହୁଛି, କିନ୍ତୁ ତାତିରେ କମ୍ ସେ କମ୍ ଇଏ ବ୍ରେକ୍ ଲାଗୁନାହିଁ। ଅର୍ଥାତ୍ ତାତି ଏମିତି ଶିଖର ଛୁଇଁଛି, ଆମେ ଚିତ୍ର ଦେଖିବାକୁ ପାଉଛୁ ବିଭିନ୍ନ ଜାଗାରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।